ନମସ୍କାର, ପୁଣି ଥରେ ସମସ୍ତଙ୍କୁ ସାହିତ୍ୟ ଚର୍ଚ୍ଚାକୁ ହୃଦୟଭରା ସ୍ୱାଗତ ଜଣାଉଛି। ଏହାର ପୂର୍ବ ଭିଡ଼ିଓରେ ଆମେ ମାଦଳା ପାଞ୍ଜି ସମ୍ପର୍କରେ ଜାଣିଥିଲେ। ଆଉ କିଛି ବିସ୍ତୃତ ଭାବରେ ମାଦଳା ପାଞ୍ଜି ସମ୍ପର୍କରେ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନା କରିବି। ପ୍ରଥମେ ଯେଉଁ ମାଦଳା ପାଞ୍ଜି କଥା କହୁଛନ୍ତି, ମାଦଳା ପାଞ୍ଜି କହିଲେ କ'ଣ ବୁଝିବା ସେ ସମ୍ପର୍କରେ ଜାଣିବା। ପ୍ରଥମେ ମାଦଳା ପାଞ୍ଜି ହେଉଛି ଏକ ପାଞ୍ଜି ବା ରେକର୍ଡ଼, ଯାହା ଓଡ଼ିଶାର ବିଭିନ୍ନ ରାଜବଂଶ ଏବଂ ଶ୍ରୀମନ୍ଦିର ରୀତି ନୀତି ଓ ଉପାସନାର ଏକ ସାର୍ଥକ ବିବରଣୀ, ତାକୁ ମାଦଳା ପାଞ୍ଜି କୁହାଯାଏ। ମାଦଳା ପାଞ୍ଜି କେଉଁଠାରେ ସଂରକ୍ଷିତ ହୋଇ ରହେ ନା ରାଜନଅର, ଦେଉଳକରଣଙ୍କ ଗୃହରେ ଏବଂ ଚଢ଼ାଉକରଣଙ୍କ ଗୃହରେ ତାହା ସଂରକ୍ଷିତ ହୋଇ ରହେ। ଦେଉଳକରଣ କ'ଣ ଲେଖନ୍ତି ନା ଶ୍ରୀମନ୍ଦିରର ଇତିହାସ ଓ ପୂଜାବିଧି ଲେଖନ୍ତି। ମାଦଳା ପାଞ୍ଜି ସହିତ କେତେ ପ୍ରକାରର କରଣ ସମ୍ପୃକ୍ତ ଏବଂ କ'ଣ କ'ଣ? ମାଦଳା ପାଞ୍ଜି ସହିତ 5 ପ୍ରକାରର କରଣ ସମ୍ପୃକ୍ତ। ସେଗୁଡ଼ିକ ହେଲା କୋଠକରଣ, ବୈଠିକରଣ, ତଡ଼ାଉକରଣ, ଦେଉଳକରଣ, ପାଞ୍ଜିଆକରଣ। ଏହିପରି ଭାବରେ 5 ପ୍ରକାର କରଣ ସମ୍ପୃକ୍ତ ଅଟନ୍ତି। ତଢ଼ାଉକରଣ କ'ଣ ନା ରାଜାମାନଙ୍କ ରାଜଭୋଗର ଇତିହାସକୁ ଯେଉଁମାନେ ଲେଖନ୍ତି ସେମାନେ ହେଉଛନ୍ତି ତଢ଼ାଉକରଣ। କୋଠକରଣଙ୍କର କାର୍ଯ୍ୟ କ'ଣ ନା ରାଜପ୍ରସାଦ ପ୍ରାସାଦରୁ ତଥ୍ୟ ସଂଗ୍ରହ କରି ସେମାନଙ୍କର କାର୍ଯ୍ୟକୁ ସେମାନେ ଉପସ୍ଥାପନା କରିବା ହେଉଛି କୋଠକରଣଙ୍କର କାର୍ଯ୍ୟ। ବୈଠିକରଣଙ୍କର କାର୍ଯ୍ୟ କ'ଣ ନା କରାଯାଇଥିବା ତଥ୍ୟ ସଂଗ୍ରହ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ନିର୍ବାଚନ କରିବା ଏମାନଙ୍କର ଦାୟିତ୍ୱ, ସେଇଟା ହେଉଛି ବୈଠିକରଣ। ତଡ଼ାଉକରଣଙ୍କର କାର୍ଯ୍ୟ ହେଉଛି ସେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ବିଭାଗୀକରଣ ଲିପିବଦ୍ଧ କରିବା। ଯେଉଁ 5 ପ୍ରକାର କରଣ ସମ୍ପର୍କରେ ଜାଣିଲେ, ମାଦଳା ପାଞ୍ଜିରେ ଯେଉଁ 5 ପ୍ରକାର କରଣ ରହୁଛନ୍ତି ସେମାନଙ୍କର କ'ଣ କ'ଣ କାର୍ଯ୍ୟ ଏଠି ସବିଶେଷ ବିବରଣୀ ଆମେ ଦେଖିପାରିଲେ। ଦେଉଳକରଣଙ୍କର କାର୍ଯ୍ୟ କ'ଣ ନା ପ୍ରତିଦିନ ପାଞ୍ଜି ପାଠ କରିବା ଏମାନଙ୍କର କାର୍ଯ୍ୟ। ପାଞ୍ଜିଆକରଣଙ୍କର କାର୍ଯ୍ୟ କ'ଣ ନା ପାଞ୍ଜିର ନକଲ କରନ୍ତି ଏବଂ ସଂରକ୍ଷିତ କରି ରଖିଥାନ୍ତି। ମାଦଳା ପାଞ୍ଜିରେ କେତୋଟି ବିଭାଗ ରହିଛି ଆଉ କ'ଣ କ'ଣ ନା ମାଦଳା ପାଞ୍ଜିରେ 5ଟି ବିଭାଗ ରହିଛି। ସେଗୁଡ଼ିକ ହେଲା ଦେଶଖଞ୍ଜା, ରାଜଖଞ୍ଜା, କର୍ମାଙ୍ଗୀ, ଦିନପାଞ୍ଜି, ଚକଡ଼ା। ଏହିପରି ଭାବରେ 5ଟି ବିଭାଗ ରହିଛି। ଦେଶଖଞ୍ଜା କାହା ପାଖରେ ରହୁଥିଲା ନା କୋଠକରଣଙ୍କ ପାଖରେ ଦେଶଖଞ୍ଜା ରହୁଥିଲା। ରାଜଖଞ୍ଜା ଚଢ଼ାଉକରଣଙ୍କ ପାଖରେ ରହୁଥିଲା। ଦେଶଖଞ୍ଜାଙ୍କର କାର୍ଯ୍ୟ କ'ଣ ଥିଲା ନା ଏଇ ମାଦଳାରେ ଦାନ ଦକ୍ଷିଣା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଇତ୍ୟାଦିର ତାଲିକା କରାଯାଇ ରଖାଯାଉଥିଲା। ବିଭିନ୍ନ ଆକ୍ରମଣକାରୀଙ୍କ ଦ୍ୱାରା ଲୁଣ୍ଠିତ ହେଉଥିବା ଜଗନ୍ନାଥଙ୍କ ସମ୍ପତ୍ତିର ତାଲିକା ମଧ୍ୟ ଏଥିରେ ଲିପିବଦ୍ଧ ହେଉଥିଲା। ରାଜଖଞ୍ଜାର କାର୍ଯ୍ୟ କ'ଣ ନା ଏଇ ମାଦଳାରେ ରାଜାମାନଙ୍କର ବିଶେଷ ଘଟଣାବଳୀ ଲିପିବଦ୍ଧ ହେଉଥିଲା ଏବଂ ଏହା ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ରାଜାଙ୍କର ବାର୍ଷିକ ଉତ୍ସବରେ ପାଠ କରାଯାଉଥିଲା, ତାକୁ ରାଜଖଞ୍ଜାର କାର୍ଯ୍ୟ କୁହାଯାଉଥିଲା। କର୍ମାଙ୍ଗୀର କାର୍ଯ୍ୟ କ'ଣ ନା ଏଇ ମାଦଳାରେ ଜଗନ୍ନାଥ ମନ୍ଦିର ପ୍ରତିଦିନ ରୀତିନୀତି, ପର୍ବପର୍ବାଣୀ ଓ ଅନ୍ୟାନ୍ୟ ମୁଖ୍ୟ ଘଟଣାବଳୀ ଲିପିବଦ୍ଧ ହେଉଥିଲା। ପ୍ରତିଦିନ ଏହା ବେହରଣରେ ପଠିତ ହେଉଥିଲା। ତତ୍ପରେ ହେଲା ଦିନପାଞ୍ଜିର ଲେଖା ପ୍ରତିବର୍ଷ କେଉଁ ଦିନଠାରୁ ଆରମ୍ଭ ହେଉଥିଲା ନା ଏଇ ମାଦଳାର ଲେଖା ପ୍ରତିବର୍ଷ ବିଷୁବ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହେଉଥିଲା। କେଉଁ ଉପାଧିଧାରୀ ଶ୍ରୀମନ୍ଦିରର ଗଣକ ଏହାକୁ ପ୍ରତ୍ୟହ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅବକାଶରେ ସମୟରେ ପାଠ କରୁଥିଲେ? ସେ ହେଉଛନ୍ତି ଦୈବଜ୍ଞ ଉପାଧିକାରୀମାନେ ପାଠ କରୁଥିଲେ। ମାଦଳା ପାଞ୍ଜିର ରଚନା ଓ ଗଠନ କାର୍ଯ୍ୟ କାହାର ନିୟନ୍ତ୍ରଣାଧୀନ ବୋଲି ଆମେ ଜନଶ୍ରୁତି ରହିଛି? ତା ହେଉଛି ସୁଦର୍ଶନ। ମାଦଳା ପାଞ୍ଜିକୁ ପ୍ରଥମେ ଆଲୋଚନା ପରିସରକୁ କିଏ ଆଣିଥିଲେ? ଷ୍ଟର୍ଲିଂ ସାହେବ। 1882 ମସିହାରେ ଷ୍ଟର୍ଲିଂ ସାହେବ ମାଦଳା ପାଞ୍ଜିକୁ ପ୍ରଥମେ ଲୋକଲୋଚନକୁ ଆଲୋଚନା ପରିସରକୁ ଆଣିଥିଲେ। ମାଦଳାର ଆଭିଧାନିକ ଅର୍ଥ କ'ଣ ନା ମାଦଳାର ଆଭିଧାନିକ ଅର୍ଥ ହେଉଛି ହସ୍ତପଦ ବିହୀନ ଶରୀରକୁ ମାଦଳା କୁହାଯାଏ। ସାଧାରଣତଃ ଆମେ ଗ୍ରାମାଞ୍ଚଳରେ ଯେଉଁମାନେ ଟିକେ ନିକର୍ମା ତାକୁ ସାଧାରଣ ଚିଡ଼େଇବା ପାଇଁ ମାଦଳା ଶବ୍ଦ ମଧ୍ୟ ବ୍ୟବହାର କରିଥାଉ। ମାଦଳା ପାଞ୍ଜିକୁ ଏକ କିମ୍ବଦନ୍ତୀମୂଳକ ସଂକଳନ ବୋଲି କିଏ କହିଛନ୍ତି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମାଦଳା ପାଞ୍ଜି ହେଉଛି ଏକ କିମ୍ବଦନ୍ତୀମୂଳକ ସଂକଳନ ବୋଲି ମତ ରଖିଛନ୍ତି। ମାଦଳା ପାଞ୍ଜିର ସମଗୋତ୍ରୀୟ ରଚନା ବିଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଇଛି। ଯେମିତିକି ଓଡ଼ିଶାରେ ଆମେ ମାଦଳା ପାଞ୍ଜି କହୁଛନ୍ତି, ଆସାମରେ ବୁରୁଜି, କାଶ୍ମୀରରେ ରାଜତରଙ୍ଗିଣୀ, ସିଂହଳରେ ଜାଠାବଂଶ, ବଙ୍ଗଳାରେ କୁଳଜୀ ଗ୍ରନ୍ଥମାଳା ଏବଂ ଆମେ ଓଡ଼ିଶାରେ ଓଡ଼ିଆମାନଙ୍କର ହେଉଛି ମାଦଳା ପାଞ୍ଜି। ମାଦଳା ପାଞ୍ଜି ସମ୍ପର୍କିତ ବର୍ଣ୍ଣିତ ବିଷୟବସ୍ତୁକୁ ଉପଜୀବ୍ୟ କରି ସପ୍ତଦଶ ଶତାବ୍ଦୀରେ କେଉଁ ସବୁ ପୁସ୍ତକ ରଚନା କରାଯାଇଛି, ସେଗୁଡ଼ିକର ନାମ କ'ଣ ନା ସୁରେନ୍ଦ୍ର ମହାନ୍ତି ମାଦଳା ପାଞ୍ଜିକୁ ଉପଜୀବ୍ୟ କରି ଯେଉଁ ପୁସ୍ତକ ରଚନା କରିଛନ୍ତି ତାହା ହେଉଛି ନୀଳଶୈଳ, ନୀଳାଦ୍ରି ବିଜୟ, ଇଏ ଗୋଟେ ଗୋଟେ ଉପନ୍ୟାସ। ଗୋଦାବରୀଶ ମିଶ୍ର ପୁରୁଷୋତ୍ତମ ଦେବ ନାଟକ ଲେଖିଛନ୍ତି।
ରାମଶଙ୍କର ରାୟ କାଞ୍ଚି କାବେରୀ ନାଟକ ଲେଖିଛନ୍ତି। କାଳୀଚରଣ ପଟ୍ଟନାୟକ ଅଭିଯାନ ନାଟକ ଲେଖିଛନ୍ତି। ରାଧାନାଥ ରାୟ ପାର୍ବତୀ କାବ୍ୟ ଲେଖିଛନ୍ତି। ବେଣୁଧର ରାଉତ ଛତା କବିତା ଲେଖିଛନ୍ତି। ଏଇ ମାଦଳା ପାଞ୍ଜି ବିଷୟ ବର୍ଣ୍ଣିତ ଉପଜୀବ୍ୟ ସପ୍ତଦଶ ଶତାବ୍ଦୀର ଏସବୁ ପୁସ୍ତକ ଗୁଡ଼ିକ। ମାଦଳା ପାଞ୍ଜି ପୁସ୍ତକ ପ୍ରାଚୀ ସମିତି ଦ୍ୱାରା ସମ୍ପାଦିତ ହୋଇ କେତେ ମସିହାରେ କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା? ନା 1940 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ଏହା ପ୍ରକାଶିତ ହୋଇଥିଲା। ସତ୍ୟନାରାୟଣ ରାଜଗୁରୁଙ୍କ ମତାନୁଯାୟୀ ମାଦଳା ପାଞ୍ଜି ଶବ୍ଦଟି ତେଲୁଗୁ ମୋଦଳି ଓ ମୋଦଲୁଗାଁ ଶବ୍ଦରୁ ଆସିଛି। ତେବେ ଏଇ ଦୁଇଟି ଶବ୍ଦର ଅର୍ଥ କ'ଣ? ନା ଦୁଇଟି ଶବ୍ଦର ଅର୍ଥ ହେଉଛି ମୋଦଳି କହିଲେ ପ୍ରଥମ ଏବଂ ମୋଦଲୁଗାଁ କହିଲେ ଆରମ୍ଭରୁ। ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତାନୁଯାୟୀ ମାଦଳା ପାଞ୍ଜି କେଉଁ ରାଜାଙ୍କ ରାଜତ୍ୱ କାଳରୁ ଆରମ୍ଭ ହୋଇଥିଲା ବୋଲି ଅନୁମାନ କରାଯାଏ? ତା ହେଉଛି ଯଯାତି କେଶରୀଙ୍କ ରାଜତ୍ୱ କାଳରୁ। ମାଦଳା ପାଞ୍ଜି କାହା ଦ୍ୱାରା ଏବଂ କେତେ ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରକାଶିତ ହୋଇଥିଲା? ନା 1940 ମସିହା ଏବଂ ପ୍ରାଚୀ ସମିତି ଦ୍ୱାରା। କେଶରୀ ବଂଶର ପ୍ରଥମ ରାଜାଙ୍କ ନାମ କ'ଣ ଏବଂ ମାଦଳା ପାଞ୍ଜି ଅନୁଯାୟୀ ସେ କେତେ ବର୍ଷ ରାଜତ୍ୱ କରିଥିଲେ? ନା ପ୍ରଥମ ରାଜାଙ୍କ ନାମ ହେଉଛି ଯଯାତି କେଶରୀ। ପ୍ରଥମ ପାଞ୍ଜି ମତେ 57 ବର୍ଷ, ଦ୍ୱିତୀୟ ପାଞ୍ଜି ମତେ 68 ବର୍ଷ ଏବଂ ତୃତୀୟ ପାଞ୍ଜି ମତେ 52 ବର୍ଷ 448 ଶକାବ୍ଦ ପର୍ଯ୍ୟନ୍ତ। କେଶରୀ ବଂଶର ଶେଷ ରାଜାଙ୍କ ନାମ କ'ଣ ଓ ମାଦଳା ପାଞ୍ଜି ଅନୁଯାୟୀ ସେ କେତେ ବର୍ଷ ରାଜତ୍ୱ କରିଥିଲେ? ନା କେଶରୀ ବଂଶର ଶେଷ ରାଜାଙ୍କ ନାମ ହେଉଛି ଶୂନ୍ୟ କେଶରୀ। ପ୍ରଥମ ପାଞ୍ଜି ମତେ 3 ବର୍ଷ 2 ମାସ 11 ଦିନ, ତୃତୀୟ ପାଞ୍ଜି ମତେ 9 ବର୍ଷ ଏବଂ ଯାହା ଥିଲା 1054 ଶକାବ୍ଦ। ଗଙ୍ଗବଂଶର ପ୍ରଥମ ରାଜାଙ୍କ ନାମ କ'ଣ ଏବଂ ମାଦଳା ପାଞ୍ଜି ଅନୁଯାୟୀ କେତେ ବର୍ଷ ଶାସନ କରିଥିଲେ? ନା ଗଙ୍ଗବଂଶର ପ୍ରଥମ ରାଜା ହେଉଛନ୍ତି ଚୋଡ଼ଗଙ୍ଗ ଦେବ। ପ୍ରଥମ ପାଞ୍ଜି ମତରେ ସେ 62 ବର୍ଷ 2 ମାସ 2 ଦିନ, ଦ୍ୱିତୀୟ ପାଞ୍ଜି ମତେ 24 ବର୍ଷ, ତୃତୀୟ ପାଞ୍ଜି ମତେ 20 ବର୍ଷ, ଯାହା 1074 ଶକାବ୍ଦ ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ଗଙ୍ଗବଂଶର ଶେଷ ରାଜାଙ୍କ ନାମ କ'ଣ ଓ ମାଦଳା ପାଞ୍ଜି ଅନୁଯାୟୀ ସେ କେତେ ବର୍ଷ ଶାସନ କରିଥିଲେ? ନା ଗଙ୍ଗବଂଶର ଶେଷ ରାଜାଙ୍କ ନାମ ହେଲା ମତ୍ତଭାନୁ ଦେବ। ସେ ପ୍ରଥମ ପାଞ୍ଜି ମତେ 27 ବର୍ଷ 6 ମାସ, ଦ୍ୱିତୀୟ ପାଞ୍ଜି ମତେ 14 ବର୍ଷ, ତୃତୀୟ ପାଞ୍ଜି ମତେ 23 ବର୍ଷ, 1374 ଶକାବ୍ଦ ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ସେହିପରି ସୂର୍ଯ୍ୟବଂଶଙ୍କର ପ୍ରଥମ ରାଜାଙ୍କ ନାମ କ'ଣ ଏବଂ ମାଦଳା ପାଞ୍ଜି ଅନୁସାରେ ସେ କେତେ ବର୍ଷ ରାଜତ୍ୱ କରିଥିଲେ? ନା ସୂର୍ଯ୍ୟବଂଶର ପ୍ରଥମ ରାଜା ହେଉଛନ୍ତି କପିଳେନ୍ଦ୍ର ଦେବ। ପ୍ରଥମ ପାଞ୍ଜି ମତେ 32 ବର୍ଷ, ତୃତୀୟ ପାଞ୍ଜି ମତେ 27 ବର୍ଷ, ଯାହା 1401 ଶକାବ୍ଦ ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ସୂର୍ଯ୍ୟବଂଶର ଶେଷ ରାଜାଙ୍କ ନାମ କ'ଣ? ନା ସୂର୍ଯ୍ୟବଂଶର ଶେଷ ରାଜା ହେଉଛନ୍ତି ମୁକୁନ୍ଦ ଦେବ। ସେ ପ୍ରଥମ ପାଞ୍ଜି ମତେ 8 ବର୍ଷ 5 ମାସ, ତୃତୀୟ ପାଞ୍ଜି ମତେ 8 ବର୍ଷ ଏବଂ 1481 ଶକାବ୍ଦ ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ମୁକୁନ୍ଦ ଦେବ ଶେଷ ସ୍ୱାଧୀନ ରାଜା ହୋଇଥିଲେ ମଧ୍ୟ ଗୌଡ଼ିଆ ଗୋବିନ୍ଦ ଦେବ ରାୟ ଶେଷ ରାଜା ଅଟନ୍ତି। ସେ 2 ବର୍ଷ, ଯାହା 1483 ଶକାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ଭୋଇବଂଶର ପ୍ରଥମ ରାଜାଙ୍କ ନାମ କ'ଣ ଏବଂ ସେ କେତେ ବର୍ଷ ରାଜତ୍ୱ କରିଥିଲେ? ନା ଭୋଇବଂଶର ପ୍ରଥମ ରାଜା ହେଉଛନ୍ତି ଶ୍ରୀ ରାମଚନ୍ଦ୍ର ଦେବ। ପ୍ରଥମ ପାଞ୍ଜି ମତେ 32 ବର୍ଷ, ଦ୍ୱିତୀୟ ପାଞ୍ଜି ମତେ 29 ବର୍ଷ, ଯାହା 1531 ଶକାବ୍ଦ ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। କେଉଁ ରାଜା ଚୁଡ଼ଙ୍ଗ ସାହିରେ ପୋଖରୀ ଖନନ କରିଥିଲେ? ନା ଚୋଡ଼ଗଙ୍ଗ ଦେବ। କେଉଁ ରାଜା ଅଲାରନାଥ ମନ୍ଦିର ତୋଳାଇଥିଲେ? ସେ ହେଉଛନ୍ତି ମଦନ ମହାଦେବ। ବୌଦ୍ଧ ଓ ବ୍ରାହ୍ମଣମାନଙ୍କ ପରୀକ୍ଷା କେଉଁ ରାଜାଙ୍କ ସମୟରେ ହୋଇଥିଲା? ନା ମଦନ ମହାଦେବଙ୍କ ସମୟରେ ହୋଇଥିଲା। କେଉଁ ରାଜାଙ୍କ ସମୟରୁ ଛତିଶା ନିଯୋଗ ଏବଂ 16 ଶାସନ ପଦମାନ ଆରମ୍ଭ ହୋଇଥିଲା? ନା ଅନଙ୍ଗ ଭୀମଦେବଙ୍କ ସମୟରୁ। ଦ୍ୱାଦଶ ଯାତ୍ରାର ଆରମ୍ଭ ଓ ସୁନାକୂପର ଖନନ କେଉଁ ରାଜାଙ୍କ ସମୟରେ ହୋଇଥିଲା? ନା ଅନଙ୍ଗ ଭୀମଦେବଙ୍କ ସମୟରୁ। ନରେନ୍ଦ୍ର ପୁଷ୍କରିଣୀର ଖନନ, 18 ନଳା ଓ ବାଙ୍କି ମୁହାଣ କେଉଁ ରାଜାଙ୍କ ସମୟରେ ହୋଇଥିଲା? ନା ବୀର ନରସିଂହ ଦେବ। କେଉଁ ରାଜାଙ୍କ ସମୟରେ ମାଳିନୀ ନଦୀ ପୋତା ହୋଇଥିଲା? ତାହା ବୀର ନରସିଂହ ଦେବଙ୍କ ସମୟରେ। ବାଳଭୋଗ ମଧ୍ୟ ବୀର ନରସିଂହ ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। ଏବଂ ମାଦଳା ପାଞ୍ଜିର କେତୋଟି ନକଲ ଥିବାର ଦେଖାଯାଏ? ତାହା ହେଉଛି ତିନୋଟି। ମାଦଳା ପାଞ୍ଜି କେଉଁ ଗଜପତି ରାଜାଙ୍କ ସମୟରୁ ଆରମ୍ଭ ହୋଇଥିଲା? ତାହା ହେଉଛି ଚୋଡ଼ଗଙ୍ଗ ଦେବ। ଆମେ ଯଦି ଦେଖିବା, ଇପୋଗ୍ରାଫିଆ ଇଣ୍ଡିଆ ପୁସ୍ତକର ସ୍ରଷ୍ଟା କିଏ? ତାର ସ୍ରଷ୍ଟା ହେଉଛନ୍ତି ଫ୍ଲିଟ୍। ଭକ୍ତି ଭାଗବତ ଗ୍ରନ୍ଥର ସ୍ରଷ୍ଟା କିଏ? ସେ ହେଉଛନ୍ତି ଡିଣ୍ଡିମ ଜୀବାଦେବାଚାର୍ଯ୍ୟ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ସଂକଳକ ଗୋପାଳଚନ୍ଦ୍ର ପ୍ରହରାଜ କେଉଁ ଖ୍ରୀଷ୍ଟାବ୍ଦରେ ମାଦଳା ପାଞ୍ଜି ଉପରେ ଆଲୋଚନା କରିଛନ୍ତି? ନା 1931 ଖ୍ରୀଷ୍ଟାବ୍ଦରେ। ମର୍ଦଳାକାରରେ ପାଞ୍ଜି ବନ୍ଧା ହୋଇ ରହେ, ତେଣୁ ଏହାର ନାମ ମାଦଳା ପାଞ୍ଜି। ଏହି ମତଟି କିଏ ଦେଇଛନ୍ତି? ଏହା ଜଗବନ୍ଧୁ ସିଂହ ଦେଇଛନ୍ତି। ମାଦଳା ପାଞ୍ଜି ସମ୍ପର୍କୀୟ ଷ୍ଟର୍ଲିଂ ତଥ୍ୟାବଳୀ ସହିତ ଆଉ କିଛି ତଥ୍ୟ ମିଶାଇ ଭବାନୀ ଚରଣ ବନ୍ଦୋପାଧ୍ୟାୟ 1843 ଖ୍ରୀଷ୍ଟାବ୍ଦରେ କେଉଁ ଗ୍ରନ୍ଥ ପ୍ରକାଶ କରିଥିଲେ? ତାହା ହେଉଛି ପୁରୁଷୋତ୍ତମ ଚନ୍ଦ୍ରିକା। ରାଜା ଖଞ୍ଜା ପ୍ରତିବର୍ଷ କେଉଁ ପୂର୍ଣ୍ଣିମାରେ ରାଜାଙ୍କର ବାର୍ଷିକ ଉତ୍ସବରେ ପାଠ କରାଯାଉଥିଲା? ନା ପୌଷ ପୂର୍ଣ୍ଣମୀ।
ଏହିପରି ଭାବରେ ଆମେ ଯଦି ଦେଖିବା, କେତେ ଗୁଡ଼ିଏ ଜିନିଷ ମାଦଳା ପାଞ୍ଜି ସମ୍ପର୍କରେ ଜାଣିଲେ। ଆଶା କରୁଛି ଏହା ସେଇ ବନ୍ଧୁମାନଙ୍କ କାର୍ଯ୍ୟରେ ଲାଗିବ, ଯେଉଁମାନେ ସାହିତ୍ୟ ପ୍ରତି ଭଲ ପାଇବା ଅଛି ଏବଂ ଯେଉଁମାନେ ସାହିତ୍ୟ ସମ୍ପର୍କିତ ଓଡ଼ିଆ ବିଭାଗରେ ବିଭିନ୍ନ ପ୍ରକାର ପରୀକ୍ଷା ଦେଉଛନ୍ତି। ଆଶା କରୁଛି ଯଦି ଭଲ ଲାଗେ, ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଭିଡ଼ିଓ ପାଇପାରିବେ। ନମସ୍କାର।